ଯେଉଁମାନେ ମୋର କ୍ଲାସ୍ ଆଟେଣ୍ଡ କରିଥିବେ, ସେମାନେ ଦେଖି ନିଅନ୍ତୁ ହେଲା ତାର finishing। Hello friends, good morning, welcome back to my channel Anshuka Odia Vlogs।
ନମସ୍କାର।
ଯାହା ବୁଢ଼ୀଟା ହେଇତା ନମସ୍କାର କରୁଛି। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ବହୁତ ଦିନ ହେଲା ଷ୍ଟିଚିଂ କ୍ଲାସ୍ରେ ଭିଡ଼ିଓ ଦେଇନଥିଲି। ସେଇଥିପାଇଁ ଭାବିଲି ଆଜି ଲାଇଭ୍ କ୍ଲାସ୍ରେ ହିଁ ଗୋଟେ ଭିଡ଼ିଓ କରିବି। ତ ଗଦରେଜ କଭର୍ କେମିତି ବନେଇବେ, ସେଇ ଉପରେ ମୁଁ ଭିଡ଼ିଓ ବନେଇଲି। ତ ଲାଇଭ୍ କ୍ଲାସ୍ ମୁଁ ଦେଇସାରିଛି, ଯେଉଁମାନେ ଚାହିଁବେ ଯଦି ଯାଇକି ଭିଡ଼ିଓକୁ ଦେଖିପାରିବେ। ସେଇଥିରେ ହେଉଛି ମୁଁ ଏଇ ଜିନିଷଟା ବତେଇଥିଲି, କେମିତି ମେଜରମେଣ୍ଟ ନେବେ, ତାପରେ ହେଉଛି କୌଣସି ବି ସାଇଜ୍ର କେମିତି ଇଜିଲି ଗୋଟେ ମାନେ ଗଦରେଜ କଭର୍, ଆଲମାରି କଭର୍ ବନେଇ ପାରିବେ ସେଇଥିପାଇଁ। ତ ଦେଖନ୍ତୁ, ଏଇଟା ଯେଉଁ ମୁଁ ସେମାନଙ୍କୁ ଦେଖେଇଲି, ଏଇଥିରେ ମୁଁ ପିନ୍ ଲଗେଇକି ଦେଖେଇଲି, ମାନେ କେଉଁ ଜିନିଷଟା ପରେ କେଉଁଟା ସିଲେଇ ହେବ ସେଇ ଜିନିଷଟା ବତେଇଛି। ଏବେ ମୁଁ କରିବି ଏହାର ସିଲେଇ।
ଏ ମାମା ଏନା ସିଲେଇ ନାଇଁ କରିପାରିବେ, ସେଥିପାଇଁ pin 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 pin।
ମୋତେ କାଲି ବି ଭାବିଥିଲି ଭିଡ଼ିଓ ବନେଇବି କହିକି, କିନ୍ତୁ ଦେହ ଜମା ଭଲ ଲାଗିଲାନି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି।
କେତେ ସୁନ୍ଦର ଲାଗୁଛି।
ହଁ, ତ ସିଏ କହୁଛି ଯେ ମୋତେ ଏମିତି ଦରକାର, ମାନେ ଏଇଟା ଟାଣି ହେଇକି ଏଇପଟେ ଏମିତି ହେଇକି ଥିବ। ହଉ, ଡ୍ରେସଟା ଖୋଲି ଯାଉଛି, ହାଡ଼ଗା ଦିଶୁଛି। ହଁ, ଆକ୍ଚୁଆଲି ଏଇ ଡ୍ରେସଟା ଟିକେ ବଡ଼ ସାଇଜଟା, ସେଥିପାଇଁ ଖୋଲି ଯାଉଛି। ଛୁଆଟା କ'ଣ କରିବ ଆଉ। ହଉ, ଠିକ୍ ଅଛି। ତ ବର୍ତ୍ତମାନ ୟାର ସିଲେଇ କରିବା ହେଲା। ମୁଁ ତ ଫାର୍ଷ୍ଟ ଏଥିରେ କଭରଟା ଖୋଲି ଦେଉଛି, ତାପରେ ହେଉଛି ଆପଣମାନଙ୍କୁ କିଛି ବେସିକ୍ ଜିନିଷ ବତାଇଦେବି, ଯେଉଁଟାକି ମୁଁ ଲାଇଭ୍ କ୍ଲାସ୍ରେ ବତେଇଛି। ଗଦରେଜ ଗୋଟେ ଏମିତି ଜିନିଷ, ବହୁତ ହେଭି ଜିନିଷଟା। କେଉଁଠି ବି ଆପଣମାନେ ତାକୁ ଯଦି ରଖି ଦେଉଛନ୍ତି ୱାନ୍ ସାଇଡ଼୍ କରିକି, କାନ୍ଥ ସାଇଡ଼୍କୁ ସେ ଲାଗିକି ରହିଯାଏ। ଖାଲି ତାର ଫ୍ରଣ୍ଟ ଆଉ ସାଇଡ଼୍ର ଗୋଟେ ସାଇଡ଼୍ ଦେଖାଯାଏ କିମ୍ବା ଦି ସାଇଡ଼୍ ବି ଜାଗା ନେଇକି ହେଲା, କହିପାରିବାନି କେମିତି ଦେଖାଯିବ। ତ ଦେଖନ୍ତୁ, ଯେତେବେଳେ ବି ଗଦରେଜ କଭର ବନୁଛି ନା, ତାର ହେଉଛି ଯେଉଁ ସାଇଡ଼୍ ପାର୍ଟ ଗୁଡ଼ା, ଦୁଇଟା ସାଇଡ଼୍ ପାର୍ଟ ଆମର ସେମ୍ ମେଜରମେଣ୍ଟରେ କଟିଂ ହୁଏ, ଫ୍ରଣ୍ଟ ଆଉ ବ୍ୟାକ୍ ସମାନ। କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ହେଉଛି ଆପଣଙ୍କର ଯଦି ପାଇପିଂ ଲଗାଉଛନ୍ତି, ବ୍ୟାକ୍ ସାଇଡ଼୍ ମେଜରମେଣ୍ଟରେ ଆପଣମାନେ ଯଦି କାଟିବେ ଟିକେ ଛୋଟ ହେବ। ସେଇଥିପାଇଁ ହେଉଛି ଏଇଥିରେ ଟିକେ ଏକ୍ସଟ୍ରା ମାର୍ଜିନ୍ କାଟିବା ପାଇଁ ପଡ଼େ। ତାପରେ ହେଉଛି ଅପର ସାଇଡ଼୍ଟା ହେଉଛି ଗୋଟେ ପିସ୍ ଆମର ସିଙ୍ଗଲ ପିସ୍ କଟିଂ ହେବ, ଯାହାର ମେଜରମେଣ୍ଟ ମୁଁ ବତେଇ ଦେଇଛି। ଯେମିତିକି ଆପଣଙ୍କର ଗଦରେଜର ହାଇଟ୍ ମେଜରମେଣ୍ଟଟା ବହୁତ ଜରୁରୀ। ସେଇଥିପାଇଁ ହେଉଛି ହାଇଟ୍ ଆପଣମାନେ ଯେମିତି ମାପ କରିବେ, ହାଇଟ୍ ହିସାବରେ ବାକି ଚଉଡ଼ା ଆମର ଖାଲି ଏଡ଼୍ ହେଇକି ଚାଲେ। ତ ଏଇଠି ହେଉଛି ବତେଇ ଦେଉଛି ଟିକେ ହେଲେ ବି, ଯେମିତିକି ମୋର ରହିଛି ଏଇଟା ଝିଅର ମୁଁ ବନେଇଥିଲି କାଲି, ଆପଣମାନଙ୍କୁ ଯେଉଁ ଦେଖେଇଥିଲି ବକ୍ସଟା। ତ ୟାର ସାଇଡ଼୍ଟା ଅଛି ଆମର ହାଇଟ୍ ଅଛି 9 ଇଞ୍ଚ, ଚଉଡ଼ା ଅଛି 5 ଇଞ୍ଚ। ଏକ୍ସଟ୍ରା ମାର୍ଜିନ୍ ଗୋଟେ ଗୋଟେ ଇଞ୍ଚ ଏଡ଼୍ ହେଇଛି, ମାନେ 9 ଇଞ୍ଚ ଜାଗାରେ ହେଇଯାଇଛି 10 ଇଞ୍ଚ, 5 ଜାଗାରେ 6 ଇଞ୍ଚ। ଦୁଇଟା ପିସ୍ କଟିଂ ହେଇଛି ହେଲା। ଦୁଇଟା ପିସ୍ ଏଇଠି ମୁଁ ଦେଖେଇ ଦେଉଛି। ଏଇଟା ଯେଉଁ ଗୋଟେ ସାଇଡ଼୍ ପିସ୍ ଏଇପଟେ ଲାଗିଛି, ଆଉ ଗୋଟେ ସାଇଡ଼୍ ପିସ୍ ଏଇଟା। ତାପରେ ବ୍ୟାକ୍ ସାଇଡ଼୍ ପାଇଁ ଦେଖନ୍ତୁ, ଗଦରେଜକୁ କିଏ ଏମିତି ଆଉ ପେଲିକି ବୁଲେଇବ କି? ଜମା ନୁହଁ। ଏଇଠି ଫ୍ରଣ୍ଟ ସାଇଡ଼୍ରୁ ମାପ ନେବା, ଯେମିତି ହାଇଟ୍ ଯେତିକି ଥିବ। ହାଇଟ୍ କେତେ? 9 ଇଞ୍ଚ ଥିଲା ମୋର, 9 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ ଚଉଡ଼ା ଏଇଟା ଅଛି କେତେ? 7 ଇଞ୍ଚ ଅଛି। ମାନେ ଆପଣଙ୍କ ବ୍ୟାକ୍ ସାଇଡ଼୍ ଚଉଡ଼ା ବି ସେତିକି ହିଁ ରହିବ। ତ 9 ଇଞ୍ଚ ଜାଗାରେ ହେଇଯିବ 10 ଇଞ୍ଚ, 7 ଜାଗାରେ ହେଇଯିବ 8 ଇଞ୍ଚ। ଠିକ୍ ଅଛି, ବ୍ୟାକ୍ ସାଇଡ଼୍ ପାଇଁ କଟିଂ ହେଇଗଲା। ଏଇଠି ଯେଉଁ ଚଉଡ଼ାଟା 8 ଇଞ୍ଚ ରଖିଛନ୍ତି ନା, 8 ଇଞ୍ଚ ଜାଗାରେ ଏଇଠି ଆପଣମାନେ 9 ଇଞ୍ଚ ନେଇ ନେବେ। ମାନେ ଏଇଠି ଯେଉଁ ଦୁଇ ଫାଳ କଟିଂ ହେବ, ତ ତାକୁ ପିସ୍ ହିସାବରେ ଆପଣମାନେ ପରେ ବି ମଝିରୁ ଚିରିଦେଲେ ପିସ୍ ହେଇଯିବ। ତ ହାଇଟ୍ ରହିବ ଗୋଟେ ଇଞ୍ଚ ଏକ୍ସଟ୍ରା ହେଇକି 10 ଇଞ୍ଚ ଆଉ 9 ଇଞ୍ଚ ହେଲା ଫ୍ରଣ୍ଟ ସାଇଡ଼୍ ପାଇଁ। ଅପର ସାଇଡ଼୍ ପାଇଁ ସିଡ଼ି ଲଗେଇକି ଆଉ କେହି ତ ଯାଇକି ସେ ଗଦରେଜ ଉପରେ ଚଢ଼ିକି ମାପ କରିବେନି। ଏଇଠି ଯେମିତି ଫ୍ରଣ୍ଟ ସାଇଡ଼୍ ଚଉଡ଼ା ଯେତିକି ଥିବ, ଏଇଟା ଫ୍ରଣ୍ଟ ସାଇଡ଼୍ ଚଉଡ଼ା କେତେ ଅଛି? 7 ଇଞ୍ଚ ଅଛି। ତ 7 ଇଞ୍ଚ ଆଉ ସାଇଡ଼୍ ପାର୍ଟର ଚଉଡ଼ା ଏଇଟା 5 ଇଞ୍ଚ ଥିଲା ହେଲା। ତ 7 ଇଣ୍ଟୁ 5, ତ ଏଇଥିରେ 7 ଇଞ୍ଚରେ ଗୋଟେ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ ହେବ। ସିଲେଇ ଯେଉଁଗୁଡ଼ା ଆମର କପଡ଼ାଟା ସିଲେଇ ହେବ, ସିଲେଇ ମାର୍ଜିନ୍ଟା 8 ଇଞ୍ଚ ହେଲା, 5 ଜାଗାରେ 6 ଇଞ୍ଚ ହେବ, ମାନେ 8 into 6 inch one piece। ତ ସେତିକି ପିସ୍ ମୋର କଟିଂ ହେଇକି ଅଛି। ବର୍ତ୍ତମାନ ୟାକୁ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଏଇଠି ମାମା ଖେଳନା ବନେଇଛି, ମୋ ରାଜା ଛୁଆ ଏଇଠି ଖେଳିବ। ଏଇଠି ଏମିତି ଡୋର୍ ଖୋଲିବ ବାବୁ, ମାମ ରଖିବ, ମାମ ମାମ ଗୁପ୍ କରିବ ନା ଗୁପ୍ କରିବ ନା। ହଉ, ଠିକ୍ ଅଛି, ସିଲେଇ କରିବା। ଇଏ ଯାଉ ଟିକେ ଖେଳିବ, ସେ ରାଗିକି ପଳେଇଲାଣି। ସେ ଯଦି ଦେଖିବ ମୁଁ ଟିକେ ବାବୁକୁ ଗେଲ କରୁଛି, ତାର ମୁହଁ ପୁରା ଅଉ ହେଇଯିବ, ଅଉ ହେଇଯାଏ, ଅଉ ହେଇଯାଏ ଦିଦି, ଅଉ ହେଇଯାଏ। ଠିକ୍ ଅଛି ମୋ ସୋନା, ଯା ତୁ ଦିଦି ପାଖ ଯା।
ଏଇନା ବଦମାସି କରିବ, କେଉଁ ଜିନିଷଟା ଟାଣିବି, କେଉଁଠୁ ଫୋପାଡ଼ିବି, ସେଇଥିରେ ତାର ନଜର ରହିଛି, ସେଇଥିରେ ନଜର ଅଛି। ନିଅ।
ମୁଁ ତଳେ ରଖିକି ସିଲେଇ ଭିଡ଼ିଓଟା ବନେଇବି କହୁଥିଲି, କିନ୍ତୁ ପୁଅ ଆସିକି ବାରମ୍ବାର ସେ କ୍ୟାମେରାରେ ହାତ ମାରୁଛି, ହଲେଇ ଦେଉଛି। ସେଇଥିପାଇଁ ମୁଁ କହିଲି ରିଚାକୁ ନେଇକି ତାକୁ ଟିକେ ଟିଭି ପାଖରେ ରାଇମ୍ସ ଦେଖାଅ, ମୁଁ ସେତିକି ଭିତରେ ସିଲେଇ କରିଦେବି। ତ ୟାର କେମିତି କ'ଣ ଜଏଣ୍ଟ ହେବ, ସେଇ ଜିନିଷଟା ବି ମୁଁ ଲାଇଭ୍ କ୍ଲାସ୍ରେ ହିଁ ବତେଇ ଦେଇଥିଲି। ସିଧା ସିଧା ଯେଉଁମାନେ ଶାଢ଼ୀରେ କରିବେ, ଯଦି ଶାଢ଼ୀରେ ତ ଆଉ କୌଣସିଟି କାଟିବା ଦରକାର ନାହିଁ, ଖାଲି ପଛ ପାଖଟା ଆପଣଙ୍କର ଯୋଡ଼ି ହେଇଯିବ। ତାପରେ ସାଇଜ୍ର କାଟିବା ଆଉ ଫ୍ରଣ୍ଟ ସାଇଡ଼୍ଟା ବି ସେମିତି ଦେଖିକି କାଟିବା ପାଇଁ ପଡ଼ିବ। ସେଇ ଜିନିଷଟା ମୁଁ ଡିଟେଲ୍ସ ବତେଇଛି। ଯେଉଁମାନେ ଯଦି ଦେଖିବା ପାଇଁ ଚାହୁଁଥିବେ ନା, ଅଂଶିକା ଡିଜାଇନର ଓଡ଼ିଆରେ ଯାଇକି ଆଲମାରି କଭର୍ କେମିତି ବନିବ ସେଇଟା ଦେଖିପାରିବେ। ତ ଏଇଟା ବନିବା ପାଇଁ ବି ଅଧିକା ସମୟ ନୁହଁ, ଦେଖୁ ଦେଖୁ 5ରୁ 10 ମିନିଟ୍ ଭିତରେ ବନିଯିବ, ଯେହେତୁ ଏଇଟା ଛୋଟଟା। ଆଉ ଯଦି ବଡ଼ କପଡ଼ା ହେଇଥିବ ଟିକେ ଟାଇମ୍ ଲାଗିବ, କିନ୍ତୁ 15 ମିନିଟ୍ ଭିତରେ ନିହାତି ଭାବରେ ହେଇଯିବ। ସବୁ ଜଏଣ୍ଟ ହେଇଗଲା। ଏଇଟା ଯେଉଁ ତଳ ପାଖଟା ନା, ତଳ ପାଖଟାରେ ଏକ୍ସଟ୍ରା କପଡ଼ାଟା, ସେଇଟା ଅଧା ଇଞ୍ଚ କପଡ଼ାଟାକୁ ଟିକେ ମଡ଼ିଦେଲେ ହେଉଛି ତଳ ପାଖରେ ଆଉ ସୂତା ବାହାରିବନି, ସେଇଥିପାଇଁ ସେଇଟା ମୁଁ ମଡ଼ି ଦେଉଛି। ଏଇଥିରେ ଚାହିଁଲେ ତଳ ପାଖଟା ନା ଫ୍ରିଲ୍ ଟାଇପ୍ର ବି କରିହେବ, ତାର ମାପ ଟିକେ ଛୋଟ ନେଇକି କରିବା ପାଇଁ ପଡ଼ିଥାଏ। ତ ଏଇଟା ବନିକି ରେଡ଼ି ହେଇଗଲା।
ଫାଇନାଲି ତାର କଭର ବନିଗଲା। ଏବେ ଏଇଠି ଲଗେଇବା ହେଲା। ଓ ଆଚ୍ଛା, ଆଡ଼ୁ କ'ଣ କହୁଛୁ ବାବୁ? ଉଠି ରହିଗଲା। ପରଫେକ୍ଟ। ଯେଉଁମାନେ ମୋର କ୍ଲାସ୍ ଆଟେଣ୍ଡ କରିଥିବେ ସେମାନେ ଦେଖି ନିଅନ୍ତୁ ହେଲା ତାର ଫିନିସିଂ। ଦେଖିଲ? ଏଇଠି ଗୋଟେ ଡରି ଚାହିଁଲେ ଲଗେଇ ହେବ। ଝିଅ ତ କହୁଛି ଏଟାକୁ ଏମିତି କରିକି ଏଇଠି ଭାଙ୍ଗିକି ସିଲେଇ କରିଦିଅ, ମୋର ଏଇଟା ଏମିତି ରହିବ ଏଭଳିଆ। ଏଇଠି ମୁଁ ତାକୁ ଭାବୁଛି ଟିକେ ପିନ୍ ଲଗେଇଦେବି ଏଇଠି। ନାଇଁ ମାମା, ଭଲ ନା? ନା ଦେଖେ, ଆନା ଦେଖବା, ତ ଖେଳନା ରହିବ ନା ସବୁ। ଏଇଠି ହେଉଛି ଆଉ ଗୋଟେ ପ୍ରକାର ମିଳେ ଯୋଉଥିରେ କି ଚେନ୍ ଲାଗିଥାଏ, କିନ୍ତୁ ଚେନ୍ଟା ଯଦି ଆପଣମାନେ ଖୋଲିକି ତାକୁ ଏଇ ସାଇଡ଼୍ରେ ହେଉଛି ଭେଲକ୍ରୋରେ ତାକୁ ଏପଟେ ଲଗେଇକି ରଖିବା ପାଇଁ ପଡ଼େ, ମାନେ ଫ୍ରଣ୍ଟ ସାଇଡ଼୍ଟା ଆପଣଙ୍କର ଖୋଲା ରହିବ ସେଇଥିରେ। ଆଉ ଏଇଥିରେ ହେଲେ ଏଇଟା ଡୋରଟା ଖୋଲିବେ, ଲଗେଇବେ, ଆଉ କ'ଣ ଏମିତି। ୟାକୁ ଟିକେ ଟାଣିଦେଲେ ସେ ପଳେଇ ଆସିବ। ତାପରେ କବାଟଟାକୁ ଲଗେଇଦେବେ, କପଡ଼ାଟା ଏଇଠି ବାହାରିଯିବ।
ସିଲେଇ କାମ ତ ସରିଲା, ବର୍ତ୍ତମାନ ହେଉଛି ଜିନିଷ ସବୁକୁ ସାଇଜ୍ କରି ରଖିବା ଟାଇମ୍। ଏଇଠି ଯେଉଁ ସାଇଡ଼୍ରେ ମୁଁ ଜିନିଷ ରଖିଛି ନା, ଏଇଠି ମେସିନ୍ଟା ଦେଇଛି କହିକି ରଖିବା, ନହେଲେ ପୁଅ ସେ ତଳୁ ବି ଗଡ଼ିକି ଯାଉଛି, ସବୁ ଟାଣିକି ସେଇଠୁ ପକାଇ ଦେଉଛି। ଆଉ ମୋର ସିଲେଇର ପିନ୍ ସବୁ ବି ମୁଁ ରଖିଥାଏ ନା, ଯାଇକି ସବୁ ପକାଇଦେଲା ମାନେ କେତେବେଳେ ପାଟିକୁ ନେବ କ'ଣ ନେବ, ସେଇଥିପାଇଁ ମେସିନ୍ଟା ଏଇଠି ସାଇଡ଼୍କୁ କରିଦେଇକି ସାଇଡ଼୍ରେ ହେଉଛି ଚେୟାର ରଖିଦିଏ, ସେଇଥିପାଇଁ ସେ ଏତେ ଗଳି ପାରୁନି, ନହେଲେ ଆଗରୁ ପୁରା ଗଳି ଯାଉଥିଲା। ଠିକ୍ ଅଛି, ଚାଲନ୍ତୁ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ଯାଏଁ ବାଏ ବାଏ।